ଆଜ୍ଞା।
ଆମେ କହିନି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଗୋଟିଏ ନା ଶ୍ରୀ ବୋଲେ ଶ୍ରୀପତି, ଲକ୍ଷ୍ମୀଙ୍କର ପତି ଏ ବନ୍ଧୁ ନାରାୟଣ ବସିଥାନ୍ତି ପାର୍ଶ୍ୱଦ ସିଂହାସନରେ।
ଆଜ୍ଞା।
ଜଗନ୍ନିବାସ ଶ୍ରୀ ବାସୁଦେବ ସଦମନି, ଜଗତର ନିବାସ ଶ୍ରୀନିବାସ ସେଇ ବୈକୁଣ୍ଠାଧିପତି ଦ୍ୱାରକାଧିପତି ଭଗବାନ ନାରାୟଣ ହୃଷିକେଶ। ତାଙ୍କ ସଦମନି, ତାଙ୍କ ନାଁଟି ହଉଛି ବସୁଦେବରୁ ବାସୁଦେବ। ଯେହେତୁ ଦ୍ୱାରକା କଟକଟା ସେ ତିଆରି କରିଛନ୍ତି, ତାଙ୍କରି ନାଁରେ କବି କହିଲେ ବାସୁଦେବ ସଦମନି।
ହେଲେ।
କୃଷ୍ଣ ବସିଛନ୍ତି ସିଂହାସନରେ, ଉପରକୁ ଚାହୁଁଛନ୍ତି।
ଆଜ୍ଞା। ହେଲା।
ଗୋଟିଏ ଆଲୋକ ଜ୍ୟୋତି ଶୂନ୍ୟ ମାର୍ଗରୁ ଓହ୍ଲେଇ ଆସୁଛି।
ବା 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 ବା।
ସେ ଜ୍ୟୋତିଟା କେମିତିଆ ହେଇଛି?
କେମିତିଆ?
କହିଲା ଅନନ୍ତ ଗଗନେ ତପନ ରଜେତି ଜଗବତୀ। ତଳକୁ ଜଳି ଉଠଇ
ଅଗ୍ନି ଶିଖା ଘଟତି, ଶିଖା ଘଟତି ହେ ଘଟତି, ଅଗ୍ନି ଶିଖା ଘଟତି।
କହିଲା ଦଶ ଦିଗ କରି ଉଜ୍ଜଳ ଏକ ଆଲୋକ ଜ୍ୟୋତି ଖସଇ ତଳକୁ ବିଲୋକି ହେଲେ
ହେଲା
ଦଶ ଦିଗକୁ ଉଜ୍ଜଳ କରି ଗୋଟେ ଆଲୋକ ଜ୍ୟୋତିଟେ ଖସୁଛି। କୃଷ୍ଣ ବିଚାର କଲେ, କହିଲେ ଏଟା କୋଉ ଜ୍ୟୋତି ଖସୁଛି?
ହେଲା।
ଅନନ୍ତ ଗଗନରୁ ଗୋଟିଏ ଜ୍ୟୋତି ଉଦ୍ଗୀରଣ ହୁଏ, ସୂର୍ଯ୍ୟଙ୍କର ପ୍ରଖର ତେଜରଶ୍ମି। ଆଚ୍ଛା, ସୂର୍ଯ୍ୟଙ୍କ ତେଜରଶ୍ମିଟା ପୃଥିବୀ କଣ ମା ସିଧା ପଡେ କି?
ନା।
ତିର୍ଯ୍ୟକ ଗତିରେ ପଡେ। ସୂର୍ଯ୍ୟଙ୍କ ରଶ୍ମି ତେର୍ଛା। କୃଷ୍ଣ ଅନେଇଲେ, କହିଲେ ନାଇଁ, ଏଟା ତ ତିର୍ଛା ପଡୁନି,
ନାଇଁ ତ ସୂର୍ଯ୍ୟଗତି ନୁହଁ।
ସୂର୍ଯ୍ୟ ନୁହେଁ।
ନା।
ଆଚ୍ଛା, ଇଏ ଦଶ ଦିଗ ଉଜ୍ଜଳ କରିକି ତଳକୁ ଖସୁଛି,
ଓହୋ।
ଇଏ କିଏ?
ଇଏ।
ଦୃଷ୍ଟି ପଡିଗଲା କାହାର? କୃଷ୍ଣଙ୍କର। କିଏ ସେ? ଆମେ ଆଉ ଗୋଟେ ଶ୍ଲୋକ କଳା ଗୋପତି ରଶ୍ମି ମର୍ମନୁଚୁ ସାରଥେ ସିଦ୍ଧಂ ବୃଦ୍ଧಂ ଜ୍ୱଳନା ହବିର୍ଭୁଜ ପତନ୍ୟ ଘୋଧାମ ବିଶାଳୀ ସର୍ବତଃ ଦ୍ୱିତୀୟା କୁଳ ଲିଖିତ ଜନୈ। ଧଇଲି ମାଘ କାବ୍ୟ ଶିଶୁ ଭାରତ ନାଟକ କାଲି ହଉଥିଲା କଣ ସେ ନାଟା ମନେ ପଡୁଛି? ହଁ, ଇଳାବତ। ମୁଁ ତ ଘୋଷିବାର ନାହିଁ, କିନ୍ତୁ ମୁଁ ଗପ ଆକାରରେ ହଉ ଅଳଙ୍କାର ଦେଇକି ପୂର୍ଣ୍ଣ କରିଛି। ହେଇଛି ନା ନାହିଁ? ଟିକେ କମି ଯାଇଛି ଆଉ। ଆଚ୍ଛା, ଆଜି ମାଘ ଅଭିମନ୍ୟୁ ରାଧାକୃଷ୍ଣ ତିନିଟା ଯାକ ମୁଁ ସାଙ୍ଗରେ ନେଇକି ଯିବି।
ବାବା।
ତିନିଟା ବାଟରେ ଠିକ ଢେଙ୍କାନାଳ ବସଷ୍ଟାଣ୍ଡରେ ତିନିଟା ଯାକ ଗାଡି ଲାଗିବାଟା ସାରା ହବ ତ ଗୋସେଇ?
ଦେଖିବା।
ଅଳ୍ପ ହଉ କି କମ ହଉ, ମୋ କାନରେ ଅତି କମରେ ବେଶୀ ନ ହଉ ଚାରିଟା ଖଣ୍ଡେ ଶ୍ଲୋକ ବାଜୁ। ମାଘ କାବ୍ୟ ଏ ଗାୟକ ଜାଣିଛି।
ଆଉ ନୀଳାବନ୍ତ ଗାଇକି ଏଡେ ବଡ ବାସ୍କୋଟ ଛଡ଼େଇ ଦେଲେ ଆଜି ଦିନେ ଦେଖ।
ଶ୍ରୀ ଦର୍ଶକ ସମାଜ, ଯାହା ହଉ ଗେଙ୍ଗୁଟିଆ ଗ୍ରାମର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ଗାୟକଙ୍କ ପାଲା ଗାଇବାରେ ମୁଗ୍ଧ ହୋଇ 501 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଲ୍ୟାଣ କରନ୍ତୁ ସତ୍ୟନାରାୟଣ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରହନ୍ତୁ, ସର୍ବେକୁ ଆନନ୍ଦେ କବାର। କବି କହିଲେ ଦଧାନ ବମ୍ବର କେଶର ଦ୍ୟୁତି, କେଶର ପଦ୍ମଫୁଲର କେଶର, ପଦ୍ମଫୁଲର କେଶରଟା ଦେଖିବା ପାଇଁ କେମିତିଆ? ଲାଲ ରଙ୍ଗ। ଏ ବାବାଜୀ ଯୋଉ ଆସୁଛି ତା ଦେହର ରଙ୍ଗ ଦଧାନ ଅମ୍ବର ବୋଲେ ବସ୍ତ୍ର, ଗେରୁଆ ବସ୍ତ୍ର ପରିଧାନ କରିଛି।
ଆଜ୍ଞା ବାବା
ଆଉ ଜଟା ଶରତ ଚନ୍ଦ୍ର,
ଶରତ ଚନ୍ଦ୍ର
ଏ ବାବାଜୀ ଜଟାଟା ଶରତ ଚନ୍ଦ୍ର ଯେମିତି ଶରତକାଳୀନ ଚନ୍ଦ୍ର ଦେଖିବାକୁ ପୁରା ଶୁଭ୍ର ଧଳା, ମୁଣ୍ଡ ବାଳ ଗୋଟିଏ କଳା ନାହିଁ, ସବୁ ପାଚିକି ଧୋବଲା। ବିପାକ ପିଙ୍ଗା ସ୍ପୃହି ନିଷ୍କଳି ରହ ଧରା ଧରେନ୍ଦ୍ର ବ୍ରତ, ଧରା ଧରେନ୍ଦ୍ର ବ୍ରତ ତିରିବ, ଯାହାକୁ ନେଇ ଆପଣ ମାନଙ୍କର ଗୋଟିଏ ପଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟିଏ ପଦ ବାବାଜୀର ରୂପଟା କେମିତି ହେଇଛି କଣ କହିଲେ?
ହଁ।
କଳା ବଢିଛନ୍ତି ମୁନି ଏ ମୁକୁଟ ପିଙ୍ଗଳ ବହିଛନ୍ତି।
ବରଷକୁ ତିନି ହଳ ଧାନ ଖତେଇ।
ଆଇଲା ବାବାଜୀ ଜଣେ ଓହ୍ଲେଇକି। ଆଉ ଗୋଟେ ଶ୍ଲୋକ ଆମେ ଶିଶୁପାଳ ଧରା ମାଘ କାବ୍ୟରୁ କୋଲା ଗତ ତିରସ୍ମି ନରମାନୁଜୁ ସାରଥେ ଆକୁଳ ବିଖିତ ଜନେଇ ପହଞ୍ଚି ଯାଇଛନ୍ତି। ସେ ବାବାଜୀ ଜଣକ ଆଉ କେହି ନୁହେଁ,
ସିଏ ହେଲେ
ବ୍ରହ୍ମାତନୟ ଦେବଜ୍ୟୋତି ଦେବର୍ଷି ନାରଦ।
ବାବା।
ଭଗବାନ କୃଷ୍ଣ ଅଦୂରରୁ ମାରୁ ଦେବର୍ଷି ନାରଦଙ୍କୁ ଆତିଥ୍ୟ ଆଉ ସମ୍ମାନ ପ୍ରଦାନ କରିବା ପାଇଁ ପଶ୍ଚାତ ଗତି କଲେନି।
ହଁ ହଁ ହଁ,
କାହିଁକି ନା ମହତ ଜନର ଉଦ୍ଦେଶ୍ୟ
ବାବା,
ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଏଇଥିପାଇଁ ଆମେ ପାଞ୍ଚଟା ଦେବକୁ ଛାଡ଼ି ଆଉ ଗୋଟିଏ ଜାଗାରେ ଦେବ ଶବ୍ଦ ଲଗାଏ।
ସେ ଦେବ
କବି ମଞ୍ଜୁଳ ବସୁ କହିଲେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଅତିଥି ସଙ୍ଗେ ସେବିବୁ ଦେବ ସରଜନା।
କଣ କହିଲେ?
ଛଅ ଜଣଙ୍କୁ ଅତିଥି ବୋଲି ମାନିବ, ଦେବ ଶବ୍ଦ ଲଗାଇବ।
ଆଜ୍ଞା,
କୋଉ ଛଅ ଜଣ ଦେବତା?
ଏକ
ନା ଏକରେ ହେଲେ ପିତା,
ଏକ ହେଲେ ପିତା କଲେ ତୋ ବାପା।
ବାପା ହେଲେ ପିତୃଦେବ।
ଆଜ୍ଞା, ପିତୃଦେବ ଭବ।
ଦୁଇରେ ମାତା ବୋଲେ ତୋ ବୋଉ, ମା ଗର୍ଭଧାରିଣୀ ଜନନୀ।
ହଁ, ମା ତୁ କେତେ ଅବହେଳା କରିବୁନୁ ମା।
ଦେବ,
ହଁ ହଁ
ତୋ ମା ତ ଦେବୀ କାହିଁକି ହବନି? ମା ତ ଦେବୀ ଦେବ କାହିଁକି ହବ? ହବ। ଆମେ ବ୍ରାହ୍ମଣ ମାନେ ଯେତେବେଳେ ପୂଜା କରୁ, ଆପଣଙ୍କ ଘରେ ଯେତେବେଳେ ଆସନ ଶୁଦ୍ଧି କର ଶୁଦ୍ଧି ଇତ୍ୟାଦି କରୁ, ଆମେ କଣ କରୁ?
ଆଜ୍ଞା,
କଣ କହୁ ଆମେ?
କଣ
ରବ
ଆମ ଦି ଜଣ କଥା ହେରା କିଛି ନୁହଁ।
ର ବାମେ ଗୁରୁଭ୍ୟାଂ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପିତୃ ମାତୃ ଚରଣ କମଳେଭ୍ୟ ନମଃ ଇତ୍ୟାଦି ଇତ୍ୟାଦି। ମା ବାପା ଦୁଇ,
ଗଲେ
ପିତା ମାତା ଗୁରୁ। ଗୁରୁ ବୋଲନ୍ତେ ଯେ ଇଷ୍ଟ ବିଦ୍ୟାଦାତା।
ବାବା
ତେଣୁ ଗୁରୁ କହିଲେ କେତେ? ପାଞ୍ଚ ପ୍ରକାର ଗୁରୁ, ସାତ ପ୍ରକାର ଗୁରୁ ଇତ୍ୟାଦି ଇତ୍ୟାଦି, ତାକୁ ଆମେ ସାର୍ ଯିବାନି। ତେଣୁ ଯିଏ ଯୋଉ କର୍ମଟିଏ କରିଛି, ବିଦ୍ୟାଦାତା ଗୁରୁ, ଇଷ୍ଟଦାତା ଗୁରୁ। ଗୁରୁ ଠକି ବଡ଼ ଆଉ କେହି ନାହିଁ।
ବାବା,
ମୁଁ କହୁନି, ସନ୍ଥ କବି ଭୀମ ଭୋଇ ପଦୁଟିଏ କହିଲେ।
ଏ କେତେବେଳକୁ ମୋ ଭୀମା ଭାଇର ଗୋଟେ ପଦ କହିଲା।
ତୋ ଭୀମା ଭାଇ ସେ ତୋ ପିଇସି ପୁଅ ଭାଇ ହେଇଥିବ, ଭୀମା ଭାଇ ପଦ।
ନା ଭାଇ, ଆଉ କଣ କହିଲେ?
ହଁ, ନା ତୋ ପିଇସି ପୁଅ ଭାଇ ସେ।
ଭୀମ ଭୋଇ। ହଁ, କଣ କହିଲେ?
କଣ କହିଲେ? କଣ କହିଲେ ରେ? କଣ ଗୁରୁ ଇଷ୍ଟଦାତା ଦୈବ ବିଧାତା, ଇଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ଅର୍ଥ କର୍ତ୍ତା ଶାସ୍ତ୍ର କହି, ଆଉ ସେ ଗୁରୁ ପୟରାଲୟ ତାଙ୍କୁ ଆମେ ଶବ୍ଦ ଦିଏ ଦେବ ଶବ୍ଦ, ଶନିଦେବ, ଯମଦେବ, ବ୍ରହ୍ମଦେବ, ବିଷ୍ଣୁଦେବ ଇତ୍ୟାଦି।
କିଏ କିଏ?
ପାଞ୍ଚରେ ବ୍ରାହ୍ମଣକୁ ଆମେ କହେ ଦେବ, ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ।
ବ୍ରାହ୍ମଣ ହେଲେ ଗୁରୁ।
6 ନମ୍ବରରେ ଅତିଥି ହେଲେ ଆମର ଗୁରୁ।
କିଏ? ଅତିଥି ଦେବ ଭବ।
ମା, ଜୀବନରେ ଯିଏ ଅତିଥି କି ନିରାଶ କରିଛି,
ହଁ। ଏ
ଯୋଉଦିନ ତମ ଘରୁ ଅତିଥି ନିରାଶ ହବ ସେଦିନଟି ଯେତିକି ପୁଣ୍ୟ ଥାଏ ସବୁ ପୁଣ୍ୟ ଗୁଡାକ ନଷ୍ଟ ହେଇଯାଏ।
ଆଜ୍ଞା, ତୁ ଅତିଥି କି କେବେ ନିରାଶ କରିବୁ ନାହିଁ ରେ ଜୀବନରେ।
ମୁଁ କହୁନି,
ହଁ।
ତୁ ତ ବହୁତ ଅତିଥି ପୂଜା କରୁଛୁ।
ଆରେ ମୁଁ ଅତିଥି ଆଉ କୋଉଠୁ ପାଇବି?
ଇଏ ଗୋଟିଏ ମୋ ପାଳିଆ,
ହଁ।
ୟା ଭାରି ଜାତି ମଧ୍ୟ ୟା ଭଳିଆ ଚାଲାକି,
କଣ ମୋ ଛୁଟି?
ୟା ଭାର୍ଯ୍ୟା ୟା ଭଳିଆ ଚାଲାକି।
କଣ
ସେ କଣ କରିବ, ସବୁଦିନ ତା ଦାଣ୍ଡ ପିଣ୍ଡାକୁ 6 ଥର ଲେଖେ ଲିପିବ। ଯଦି ଜଣେ ଆସି କହିବ, ଆଜ୍ଞା ମା ମୁଁ ଟିକେ ଭୋଜନ ମିଳନ୍ତାନି, ନା ନା କଣ କଲ, ତମ ପୂର୍ବରୁ ଜଣେ କି ଆସିଥିଲେ ଅତିଥି 5 ମିନିଟ ହେଲା ଖାଇକି ଗଲେଣି, ମୁଁ ଲିପୁଛି।
ମୋ ସ୍ତ୍ରୀ କହୁଥିଲା।
ଦିନକୁ 5 ଥର ୟା ଭାରିଆ ଲିପିବ ଦାଣ୍ଡ ପିଣ୍ଡା, ମୁଠେ କାହାକୁ ଖାଇବାକୁ ୟା ଜୀବନରେ ଇଏ ଦେଇନି।
ଆରେ ସିଏ ତାଙ୍କରି ଘର କଥା କହୁଛନ୍ତି, ତୁ ମୋ ଆଡକୁ ଫୋପାଡୁଛୁ।
କିନ୍ତୁ ଅତିଥି ଯାଦ୍ୱାରୁ ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ। ଅତିଥି ଯା ଦ୍ୱାରରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ଆସିଛନ୍ତି ଦେବର୍ଷି ନାରଦ, ଭଗବାନ ହୃଷିକେଶ କୃଷ୍ଣ ଲୀଳାର ଅବତାର, ଶାନ୍ତର ମୂର୍ତ୍ତି କୃଷ୍ଣ।
କଣ କଲେ?
ପବିତ୍ର